ଏକ ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହେଇଛି ବାଲେଶ୍ୱର। ଏ ପରିସ୍ଥିତି ଯାହା ସୃଷ୍ଟି ହେଇଛି, ଆପଣମାନେ ସମସ୍ତେ ଅବଗତ ଅଛନ୍ତି। ଗତକାଲିଠାରୁ, ପ୍ରାକ୍ଟିକାଲି ପରଦିନ ରାତିରୁ ବାଲେଶ୍ୱର ସହରରେ କର୍ଫ୍ୟୁ ଜାରି ହେଇଛି। କିଛି ଅଞ୍ଚଳରେ ବାଲେଶ୍ୱର ସହରରେ ଉତ୍ତେଜନା ଦେଖାଦେଇଥିଲା ଏବଂ ସେଇ ଉତ୍ତେଜନା ଧୀରେ ଧୀରେ ବଢ଼ିବାକୁ ଲାଗିଲା ସନ୍ଧ୍ୟା ପରେ। ଲୋକାଲ ଆଡମିନିଷ୍ଟ୍ରେସନ ଠିକ ସମୟରେ ଇଣ୍ଟରଭିନ୍ କରିଥାନ୍ତେ, ତାହେଲେ ମୁଁ ଭାବୁଛି ସେ ପରିସ୍ଥିତିକୁ ନିୟନ୍ତ୍ରଣ କରାଯାଇ ପାରିଥାନ୍ତା। ଅବହେଳା ହଉ, ଜାଣିଶୁଣି ହଉ କି ଦୂରଦୃଷ୍ଟିର ଅଭାବରୁ ଲୋକାଲ ଆଡମିନିଷ୍ଟ୍ରେସନ ସେ ସମ୍ପର୍କରେ ସଚେତନ ହେଲେ ନାହିଁ। ଯଦିଓ ଏସବୁ ସମୟରେ ସେମାନେ ଭିଜୁଆଲାଇଜ କରିବା କଥା ଯେ ଯଦି କିଛି ହୁଏ ଅଘଟଣ, ତାହେଲେ ସେଥିଲାଗି ସେମାନେ ପ୍ରସ୍ତୁତ ରହିବା ଉଚିତ ଥିଲା। କିନ୍ତୁ ଘଟଣା ଧୀରେ ଧୀରେ ଏତେ ବଢିଲା ରାତିରେ, ଆପଣମାନେ ସମସ୍ତେ ରିପୋର୍ଟ ପାଉଥିବେ। ଯେତିକି ଖବର ସେଦିନ ରାତିରେ ଆମମାନଙ୍କ ପାଖରେ ପହଞ୍ଚିଲା, ଟେଲିଫୋନ ଯୋଗେ ଯେତିକି ସମ୍ପର୍କ ରକ୍ଷା କରାଯାଇ ପାରିଲା, ସେଥିରୁ ମୁଁ ଯାହା ଜାଣିଲି, ଏକ ଭୟଙ୍କର ଷଡ଼ଯନ୍ତ୍ର କରାଯାଇଛି ଏକ ଅଶାନ୍ତି ସୃଷ୍ଟି କରିବା ପାଇଁ ବାଲେଶ୍ୱର ସହର। ଆ ପୂର୍ବରୁ ରାମନବମୀ ଦିନ ନିର୍ବାଚନର ଠିକ ଅବ୍ୟବହିତ ପୂର୍ବରୁ ରେମୁଣାଠାରେ ଏହିପରି ଏକ ଘଟଣା ଘଟିଥିଲା, ଯାହାଫଳରେ ଅନେକ ଲୋକ ବର୍ତ୍ତମାନ ସୁଦ୍ଧା ବି ଜେଲରେ ଅଛନ୍ତି। ଏହି ସାମ୍ପ୍ରଦାୟିକ ଉତ୍ତେଜନା ସୃଷ୍ଟି ହେଇଥିଲା ଏବଂ ତାକୁ ଆଖି ଆଗରେ ରଖି ଆଡମିନିଷ୍ଟ୍ରେସନ ଯାହା ପଦକ୍ଷେପ ନେବା କଥା ପ୍ରିଭେଣ୍ଟିଭ, ସେ ସମ୍ପର୍କରେ ନେଇନାହାନ୍ତି। ବିଭିନ୍ନ କଥା ଏବଂ ବିଶେଷ କରି ସେଠିକାର ଯିଏ ବର୍ତ୍ତମାନର ଲୋକପ୍ରତିନିଧି, ପାର୍ଲାମେଣ୍ଟ ସଭ୍ୟ ଏବଂ ବିଧାନସଭାର ସଭ୍ୟ ସେ ସହରର, ସେମାନେ ଯେପରି ସବୁ କଥାକୁ ଜାଣିଥିଲେ ଆଗରୁ, ସେ ସେଇ ଭାବେ ତାଙ୍କର ଷ୍ଟେଟମେଣ୍ଟ ଦେବାରେ ଲାଗିଛନ୍ତି। ଏବଂ ଏସବୁ ଘଟଣା ଘଟିଲା ପରେ ଆମେ ଗତକାଲି ଏ ବିଭିନ୍ନ ରାଜନୈତିକ ଦଳର ନେତୃବୃନ୍ଦ ଏକତ୍ରିତ ହେଇଥିଲେ ଏବଂ ଏକ ଜଏଣ୍ଟ ଷ୍ଟେଟମେଣ୍ଟ ଆପଣଙ୍କ ପାଖରେ ପହଞ୍ଚିଥିବ। କାଲି ରାତି ଯେହେତୁ ଟିକେ ବିଳମ୍ବ ଘଟିଥିଲା, ସେଥିଲାଗି ଆମେ ଭାବିଲୁ ଏଟାକୁ ଆପଣଙ୍କ ନିକଟରେ ପହଞ୍ଚେଇବୁ, ଯାହା ଆମର ମତାମତ ଥିଲା, ଯାହା ଘଟଣା ଘଟିଛି। ଏପରି ସରକାରୀ କଳକୁ ରାଜନୀତିକ ଉଦ୍ଦେଶ୍ୟ ରଖି ଯେପରି ଭାବେ ବ୍ୟବହାର କରାଯାଉଛି ବାଲେଶ୍ୱରରେ, ତା ଅତୀତରେ କେବେ ହେଇନଥିଲା। Practically district administration, police administration ଜିଲ୍ଲାରେ ସମ୍ପୂର୍ଣ୍ଣ ଭାବେ ହାତ ଟେକି ଦେଇଛନ୍ତି ଏବଂ ସେଠିକାର ଲୋକପ୍ରତିନିଧି ଯିଏ ବର୍ତ୍ତମାନର ଏମପି ଏବଂ ବିଧାନସଭାର ଯିଏ ସଭ୍ୟ, ତାଙ୍କ ହାତରେ ଛାଡ଼ି ଦିଆଯାଇଛି। ସେ ଯାହା ଡାଇରେକ୍ସନ ଦଉଛନ୍ତି, ସେଇ ହିସାବରେ ଆଡମିନିଷ୍ଟ୍ରେସନ ଚାଲିଛି। ଆଡମିନିଷ୍ଟ୍ରେସନ ଇଣ୍ଡିପେଣ୍ଡେଣ୍ଟଲି କୌଣସି ନିଷ୍ପତ୍ତି ନେଉନାହାନ୍ତି। ଯାହା ଏମାନେ କହିବେ, ସେଇ ହିସାବରେ ପୋଲିସ କେତେବେଳେ ଆସିବ, କେତେବେଳେ କର୍ଫ୍ୟୁ ହବ, କେତେବେଳେ 144 ଜାରି ହବ, ସେ ନିଷ୍ପତ୍ତି ମଧ୍ୟ ଆପଣ ଦେଖୁଥିବେ, ଏମପି ଏବଂ ବିଧାୟକ ଉଭୟ ସାମ୍ବାଦିକ ସମ୍ମିଳନୀରେ କହୁଛନ୍ତି। ଏତେ ପୋଲିସ ଡକାଯାଇଛି, ସେ କେମିତି ଜାଣୁଛନ୍ତି? କର୍ଫ୍ୟୁ ବେଳେ ବି ସେମାନେ ତା ନିଜ ଦଳୀୟ ପତାକା ଲଗେଇ ସହରରେ ବୁଲୁଛନ୍ତି, ଅନ୍ୟମାନଙ୍କୁ ସମସ୍ତଙ୍କୁ ବନ୍ଦ କରିକି ରଖାହେଇଛି। ଘଟଣା ଯୋଉଠୁ ଉତ୍ପତ୍ତି ହେଇଛି ଏବଂ ଯୋଉ ଘଟଣାକୁ କେନ୍ଦ୍ର କରିକି ଏକ ବାତାବରଣ ସୃଷ୍ଟି କରାଗଲା, ସେ ସମ୍ପର୍କରେ ବର୍ତ୍ତମାନ ଯାଏ ଆଡମିନିଷ୍ଟ୍ରେସନ କୌଣସି ଷ୍ଟେଟମେଣ୍ଟ ଦେଇନାହାନ୍ତି। କାହିଁକି ଏ ଘଟଣା ଘଟିଲା, କିଏ ଏ ପ୍ରକାର ଏକ ବାତାବରଣ ସୃଷ୍ଟି କରିବା ଦାୟୀ, ସେ ସମ୍ପର୍କରେ ବର୍ତ୍ତମାନ ଯାଏ ବି ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ନୀରବ ରହିଛି। ରାଜ୍ୟ ସରକାର ମଧ୍ୟ ସମ୍ପୂର୍ଣ୍ଣ ନୀରବ ରହିଛି। କାଲି ଆମେ ଯେତେବେଳେ ମିଳିତ ଭାବେ ବସିଥିଲୁ, ଆଲୋଚନା କରୁଥିଲୁ, ଆମେ ଭାବିଲୁ ଯେ ସେଠି ଶାନ୍ତି ଫେରାଇବା ପାଇଁ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ଇନିସିଏଟିଭ ନେବା କଥା ଯେ ସର୍ବଦଳୀୟ ଏକ ଶାନ୍ତି ଶୋଭାଯାତ୍ରା ସେଠି ବାହାରୁ, ଲୋକଙ୍କୁ ବୁଝେଇବାକୁ ଉଦ୍ୟମ କରାଯାଉ, ଶାନ୍ତି ଫେରାଇବା ପାଇଁ ଉଦ୍ୟମ କରାଯାଉ।
ସେ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା ବି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇ ନାହିଁ। କେବଳ ଶାନ୍ତି ଶୋଭାଯାତ୍ରା ବା ଶାନ୍ତିର ବାତାବରଣ ସୃଷ୍ଟି କରିବା ପାଇଁ ସେଠିକାର ଏମଏଲଏ ଏବଂ ତାଙ୍କର ଯିଏ ଏମପି, ସେ ବର୍ତ୍ତମାନ କେବଳ ଭାଷଣ ଦେବାରେ ବ୍ୟସ୍ତ ଅଛନ୍ତି। କଲେକ୍ଟର ଚୁପ୍, ଏସପି ଚୁପ୍, ଆଇଜି ଚୁପ୍, କେହି ପଦେ କଥା କହୁନାହାନ୍ତି ଯେ କଣ କରାଯିବ, କାହିଁକି ଏ କଥା ହେଲା ବୋଲି। ସେଥିଲାଗି ଆମେ ଆଲୋଚନା କଲା ପରେ ଏପରିକି କଂଗ୍ରେସ ପାର୍ଟି ପକ୍ଷରୁ ଏବଂ ଅନ୍ୟ ଦଳ ପକ୍ଷରୁ ଜଏଣ୍ଟଲି ଆମେ ବିଚାର କରୁଛୁ ସେଠିକି ଯିବା ପାଇଁ। ବର୍ତ୍ତମାନ ଯେହେତୁ କର୍ଫ୍ୟୁ ଅଛି, ଅନୁମତି ନେବା ପାଇଁ ପଡ଼ିବ। ସହର ଭିତରକୁ ଯିବା ପାଇଁ ଅନୁମତି ଆମେ ମାଗିବୁ ଆଜି ଏବଂ ଯଦି ଅନୁମତି ମିଳେ ତାହେଲେ ଆମେ ନିଶ୍ଚିତ ଭାବେ ଆସନ୍ତାକାଲି ସେଠାକୁ ଯିବୁ।